ସମ୍ବଲପୁର ଜିଲ୍ଲାରେ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ପ୍ରଶାସନର ପ୍ରସ୍ତୁତି ନେଇ ଆଜି ଜିଲ୍ଲାର ବିଭିନ୍ନ ବିଭାଗ ସମେତ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବର୍ଷା ସମୟରେ ହେଉଥିବା ପ୍ରବଳ ବର୍ଷା, ବନ୍ୟା, ବାତ୍ୟା ସହ କୃତ୍ରିମ ବନ୍ୟା ପରିସ୍ଥିତି ଯେଉଁ ଅଚାନକ ସୃଷ୍ଟି ହୋଇଥାଏ, ତାହାର ମୁକାବିଲା ନେଇ ଆଜି ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ଏଥିସହ ବିପର୍ଯ୍ୟସ୍ତ ପରିଚାଳନା ସମୟରେ କିପରି ଧନଜୀବନକୁ ସୁରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏନ୍ଡିଆର୍ଏଫ୍ ଅଧିକାରୀ, ଅଗ୍ନିଶମ ସେବା କେନ୍ଦ୍ରର ଅଧିକାରୀ, ପୋଲିସ ସହ ବିଭିନ୍ନ ଏନ୍ଜିଓ ପ୍ରତିନିଧିମାନେ ଉପସ୍ଥିତ ରହି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ ଥିବା କହିଥିଲେ।
ଆମର ପ୍ରତ୍ୟେକ ବର୍ଷ ଯେତେବେଳେ ରେନି ସିଜନ୍ ଆସେ, ତା ପୂର୍ବରୁ ବିଭିନ୍ନ ପ୍ରକାର ପ୍ରିପାରେଟରୀ ମିଟିଂ କରାଯାଇଥାଏ। କାରଣ ସେ ସମୟରେ ସାଇକ୍ଲୋନ୍ ଫର୍ମେସନ୍ ହେବା ଏବଂ ବନ୍ୟା ହେବା, ଏଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ଚିରାଚରିତ ପ୍ରଥା। ତେଣୁ ସେଇ ଦୃଷ୍ଟିରୁ ଆମର ପ୍ରିପାରେଟରୀ ମିଟିଂ ହେଇଥାଏ। ତେଣୁ ଆଜି କାଲି ଯେହେତୁ ଆମର ଫାଇନାଲି ଗୋଟେ ମକ୍ ଡ୍ରିଲ୍ କରାଯିବ ଆମର ସାଇକ୍ଲୋନ୍ ଉପରେ, ତେଣୁ ସେଇ ଦୃଷ୍ଟିରୁ ଆଜି ଆମର ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ଚାଲିଥିଲା। ଟେବୁଲ୍ ଟପ୍ ଏକ୍ସରସାଇଜ୍ରେ ଥିଲା ବିଷୟବସ୍ତୁ ଯେ କି ଗୋଟେ ସାଇକ୍ଲୋନ୍ଟା ଆସିଲା ପରେ ସାଇକ୍ଲୋନ୍ ଜନିତ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବର୍ଷା ହେବ ଏବଂ ହେଭି ରେନଫଲ୍ ହେବ ଏବଂ ପବନ ମଧ୍ୟ ହେବ, ତାକୁ ଆମେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରିପାରିବା କିମ୍ବା ରିଷ୍ଟୋରେସନ୍ କରିପାରିବା କିମ୍ବା କୌଣସି ପ୍ରକାର ଅଘଟଣକୁ ପ୍ରତିହତ କେମିତି କରିହେବ, ସେ ବିଷୟରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି।
ତ ଦେଖୁଛୁ ଯେ ସମ୍ବଲପୁର ସହରର ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ରହିଛି, ସେ ଡ୍ରେନେଜ୍ ଗୁଡ଼ାକ ତା ଉପରେ ଯେଉଁ ସ୍ଲାବ୍ ପଡ଼ିଛି, ତାହା ତାର ମାନେ ଖୋଲା ରହିନାହିଁ। ତାର ଉପରେ ଦୋକାନ ଘର ରହିଛି ଏବଂ ସମସ୍ତେ ସିମେଣ୍ଟ କଂକ୍ରିଟ କରିକି ସେ ଉପରେ ରହିଯାଇଛନ୍ତି। ତ ଡ୍ରେନେଜ୍ ପାଣି ବ୍ୟବସ୍ଥା ନ ଗଲେ ତାହେଲେ ବନ୍ୟାର ପରିସ୍ଥିତି କୃତ୍ରିମ ବନ୍ୟା ଭଳିଆ କରାଯିବ।
ତେଣୁ ବହୁତ ସମୟରେ ମ୍ୟାନମେଡ଼୍ ବନ୍ୟା ହେଉଛି। ଆମର ନ୍ୟାଚୁରାଲ୍ ବନ୍ୟା ତ ସେତେ କ୍ଷୟକ୍ଷତି କରେନି ମୋତେ ଯାହା ଲାଗୁଛି। ମ୍ୟାନମେଡ଼୍ ବନ୍ୟା ବହୁତ ସମୟରେ ସହରମାନଙ୍କରେ ସାଧାରଣତଃ ହେଉଛି। କାରଣ ଆମର ଯେଉଁଠି ସରକାରୀ ଜାଗା ଥିଲା କିମ୍ବା ନଦୀ ନାଳ ଥିଲା, ତା ଉପରେ ଏନକ୍ରୋଚମେଣ୍ଟ ବିଭିନ୍ନ ଜାଗାରେ ମଧ୍ୟ ହେଇଛି, ଯେଉଁଟା ଆପଣମାନେ ଆମ ନଲେଜକୁ ଆଣୁଛନ୍ତି। ଆମର ଏସ୍ଏମ୍ସି ଭିତରେ ମଧ୍ୟ ସେମିତି କିଛି ଅଛି। ଆମ ସହିତ ତ ଡେପୁଟି କମିଶନର ଅଛନ୍ତି ଏବଂ ସେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁ ଯେଉଁ ଜାଗାରେ ସେ ପ୍ରକାର ସମସ୍ୟା ଅଛି, ସେକୁ ପ୍ରପରଲି କେମିତି ପାଣି ଡ୍ରେନେଜ୍ ହେଇପାରିବ, ସେ ତାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।